ନିରୀମାଖି ତଅପୋଇ ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ ପର୍ବ ଭାବେ ପାଳନ କରାଯାଉଥିବା ପର୍ବ ଓଷାଗୁଡ଼ିକ ଭିତରେ ଖୁଦୁରୁକୁଣୀ ଓଷା ଅନ୍ୟତମ ଓ ଏକ ଅତି ପ୍ରାଚୀନ ପରମ୍ପରା। ଓଡ଼ିଶାର ପୁରପଲ୍ଲୀରେ ଏହା ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳିତ ହୋଇଥାଏ। ଏହି ବ୍ରତକୁ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କ ପାଖରେ ନିଜ ଭାଇମାନଙ୍କର ଶୁଭ ମନାସି ପାଳନ କରିଥାନ୍ତି। କିମ୍ବଦନ୍ତୀ ଭିତ୍ତିକ ଏହି ଓଷା ଏକ ପ୍ରାଚୀନ ଉତ୍କଳ ସାଧବ ପରିବାରର କାହାଣୀର ଆଧାର ଉପରେ ପର୍ଯ୍ୟବସିତ। ତଅପୋଇ ଓଷାର କିମ୍ବଦନ୍ତୀକୁ ନେଇ କବି ଗୋପୀନାଥ ଦାସ ଲେଖିଛନ୍ତି ବୃହତ ତଅପୋଇ ବା ଖୁଦୁରୁକୁଣୀ ଓଷା। ଏହି ବହିରେ ଥିବା ଓଷା କଥା ଓଡ଼ିଶାର ଘରେ ଘରେ ପରିଚିତ ଓ ଏହାକୁ ପାଠ କରି ଅତି ସରଳ ଭାବେ ମା ମଙ୍ଗଳାଙ୍କ ପୂଜା କରିଥାନ୍ତି କୁଆଁରୀ ଝିଅମାନେ। ଓଷା କଥାରେ ତଅପୋଇର ଦୁଃଖଭରା କାହାଣୀ ଆରମ୍ଭ ହୋଇଛି ପ୍ରଥମେ ଉତ୍କଳର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ବନ୍ଦନା କରି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଦ୍ୱାରକାପୁରୀରେ ପାଟବଂଶୀ ସତ୍ୟଭାମା ଏବଂ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ ଏହି ରସମୟ ଓଷା କାହାଣୀ ଏବଂ ମହିମା ଶୁଣାଇଛନ୍ତି। ଐତିହାସିକମାନଙ୍କ ମତରେ ତଅପୋଇ କାହାଣୀ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିକଟବର୍ତ୍ତୀ ଗୋଟିଏ ସାଧବ ପରିବାରର କାହାଣୀ। ଉତ୍କଳ ଭୂଖଣ୍ଡରେ ତାଳଧ୍ୱଜ ନାମକ ଜଣେ ରାଜା ପ୍ରଜାଙ୍କ ସହ ଅତି ସୁଖରେ କାଳ କାଟୁଥିଲେ। ସେ ରାଜ୍ୟର କୌଣସି ଶତ୍ରୁ ନଥିଲେ। ଧନ ଧାନ୍ୟରେ ସେ ରାଜ୍ୟ ପରିପୂର୍ଣ୍ଣ ଥିଲା। ରାଜ୍ୟର ପୋଇଲୀମାନେ ମଧ୍ୟ ପାଟଶାଢ଼ୀ ଓ ସୁନା ଚୁଡ଼ି ପିନ୍ଧୁଥିଲେ। ସେ ରାଜ୍ୟରେ ବହୁତ ସାଧବ ବାସ କରୁଥିଲେ। ସାଧବମାନେ ବୋଇତରେ ବେପାର ବଣିଜ କରି ଦେଶକୁ ଧନ ଧାନ୍ୟରେ ପୂର୍ଣ୍ଣ କରୁଥିଲେ। ଏହି ସାଧବମାନଙ୍କ ମଧ୍ୟରେ ଜଣେ ସାଧବ ଥିଲେ, ତାଙ୍କ ନାମ ତନୟବନ୍ତ। ସାଧବଙ୍କ ପତ୍ନୀଙ୍କ ନାମ ଶକୁନ୍ତଳା। ତାଙ୍କର ସାତ ପୁଅ, ଖୁବ୍ ସୁନ୍ଦରୀ ସାତ ବୋହୂ। ଏକମାତ୍ର ଅଲିଅଳି କନ୍ୟା ତଅପୋଇକୁ ନେଇଥିଲା ସୁନା ସଂସାର। ତାଙ୍କ ବଡ଼ ପୁଅ ନାମ ଧନେଶ୍ୱର। ତାର ସାତ ଖଣ୍ଡ ବୋଇତରେ ଚାଲେ ବେପାର ବଣିଜ। ଦିନକର କଥା, ତଅପୋଇ ରାଜ୍ୟର ମନ୍ତ୍ରୀଙ୍କ ଝିଅ ଓ ଅନ୍ୟାନ୍ୟ ମିତମାନଙ୍କ ସହ ଖେଳିବାକୁ ଗଲା। ଧୂଳିଘର ଧୂଳିରେ ଭାତ ତିଅଣ, ବାଉଁଶ କୁଲେଇ ଇତ୍ୟାଦିରେ ଖେଳୁଥାଏ। ଏହି ସମୟରେ ଜଣେ ରାଣ୍ଡି ବ୍ରାହ୍ମଣୀ ଝିଅମାନଙ୍କୁ ଦେଖିଲା। ଦେଖେଇ ଦେଖେଇ ତଅପୋଇକୁ ଛିଗୁଲେଇ କରି ବ୍ରାହ୍ମଣୀ କହିଲା, ଆଲୋ ତୋ ପରା ମୁଁ ଅଲିଅଳି ହୋଇଥିଲେ ସୁନାର କୁଲେଇ, ସୁନାର ଟୋକେଇ ଧରି ଖେଳନ୍ତି। ତୁ ଏ ବାଉଁଶ କୁଲେଇ ଟୋକେଇରେ କି ଖେଳ ଖେଳୁଛୁ ଲୋ? ବ୍ରାହ୍ମଣୀ କଥା ତଅପୋଇ ମନକୁ ପାଇଲା। ସେ ଖେଳ ସାରି ଯାଇ ଘରର ଗମ୍ଭୀରା ଭିତରେ ମୁହଁ ମାଡ଼ି ରୁଷିକି ଶୋଇଲା। ରାତି କ୍ରମେ ବଢ଼ିବାରୁ ତଅପୋଇକୁ ସମସ୍ତେ ଖୋଜିଲେ। ସାଧବ ସାନ ବୋହୂ ଦେଖି ଆସି କହିଲା, ତଅପୋଇ ଗମ୍ଭୀରା ଭିତରେ ଶୋଇଛନ୍ତି। ସାଧବ ତହୁଁ କବାଟ ଫେଡ଼ି ଦେଖିଲା, ତାଙ୍କ ଅଲିଅଳି ଜେମା ରୁଷି ଶୋଇଛି। ସାଧବ ଓ ତାର ସାତ ପୁଅ ତଅପୋଇକୁ ବହୁତ କରି ବୁଝାଇଲେ। ତାକୁ କହିଲେ, ତୋର କ'ଣ ଅଭାବ ଅଛି କହ, ଆମେ ତାହା ପୂରଣ କରିବୁ। ତଅପୋଇ କାହାରି କଥା ନ ଶୁଣି ସେମିତି ମୁହଁ ମାଡ଼ି ଶୋଇଥାଏ। ସାଧବ ସାନ ବୋହୂ ନୀଳେନ୍ଦ୍ରୀ ସହ ତାର ବଡ଼ ଭାବ। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ଶେଷକୁ ସାନ ବୋହୂ ଯାଇ ପଚାରିବାରୁ ନଣନ୍ଦ କହିଲା, ଯା ବାପାଙ୍କୁ କହିବୁ ମୋତେ ସୁନାର ଚାନ୍ଦ ତିଆରି କରିଦେବ, ନହେଲେ ମୁଁ ଉଠିବି ନାହିଁ କି ଖାଇବି ନାହିଁ। ସାଧବ ଏ କଥା ଶୁଣି କହିଲେ, ଏହି ଛାର କଥା, ମୁଁ 15 ଦିନ ଭିତରେ ସୁନା ଚାନ୍ଦ ଗଢ଼ାଇ ଦେବି। ତଅପୋଇ ରୁଷା ଛାଡ଼ି ଉଠିଲା। ସାଧବ ଏପଟେ ଦକ୍ଷ ବିନ୍ଧାଣୀମାନଙ୍କୁ ଡକାଇ ହୀରା ନୀଳା ଖଚିତ ସୁନା ଚାନ୍ଦ ଗଢ଼ାଇବା ଆରମ୍ଭ କରିଦେଲେ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣୀ ଆଣିଲା।
ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ସବୁଦିନେ କାହାରି ସୁଖର ସଂସାର ରହେ ନାହିଁ। ସେହିପରି ସାଧବ ସଂସାରକୁ ଦୁଃଖ ଲହଡ଼ି ମାଡ଼ି ଆସିଲା। ସୁନା ଚାନ୍ଦ ଅଧା ଗଢ଼ା ହୋଇଛି, ସାଧବ ବୁଢ଼ାର ମୃତ୍ୟୁ ହେଲା। ପୁଣି ଏଇ ସମ୍ପୂର୍ଣ୍ଣ ହେବା ବେଳକୁ ମୃତ୍ୟୁ ହେଲା ସାଧବାଣୀର। କ୍ରମେ ଲକ୍ଷ୍ମୀ ଛାଡ଼ିଲା ପରି ସାଧବ ପରିବାରରୁ ଧନ ସରିବାକୁ ବସିଲା। ସାଧବ ପୁଅମାନେ ବସି କଥାବାର୍ତ୍ତା ହେଲେ, ଦେଖ ଦୈବ ଆମ ପ୍ରତି ଆନ ହେଲା, ବାପା ମା ପରକୁ ପର ଚାଲିଗଲେ, ଘରୁ ଧନ ସରିଲା, ଆଉ ନୁହେଁ। ଏବେ ଚାଲ ବୋଇତ ନେଇ ଦରିଆ ପାରି ଦେଶମାନଙ୍କୁ ଯାଇ ବଣିଜ ବେପାର କରିବା। ଏମନ୍ତ ବିଚାର କରି ମା ମଙ୍ଗଳାଙ୍କୁ ସୁମରଣା କରି ଓ ଅନୁକୂଳ ବାୟୁ ଦେଖି ସାଧବ ସାତ ପୁଅ ଦରିଆରେ ବୋଇତ ମେଲିଦେଲେ। ଗଲାବେଳେ ବୋହୂମାନଙ୍କୁ ଡାକି କହିଗଲେ, ତୁମେମାନେ ମିଳିମିଶି ଘର ଚଳାଉଥିବ, ତୁମେ ସବୁ ତଅପୋଇର ଠିକ୍ ସେବା କରୁଥିବ, ଯେମିତି ସେ ଭାଇମାନଙ୍କୁ ଝୁରିବ ନାହିଁ। ସବୁ ବୋହୂମାନେ ସାଧବ ପୁଅଙ୍କୁ ଆଶ୍ୱାସନା ଦେଲେ ଓ ନିଜ ପାଇଁ ବିଦେଶରୁ ଅମୁକ ଜିନିଷ ସମୁକ ଜିନିଷ ଆଣିବ କହି ବିଦାୟ ଦେଲେ। ତଅପୋଇ ଭାଇମାନଙ୍କୁ କହିଲା, ମୋ ପାଇଁ ସୁନାର କଣ୍ଢେଇ ଆଣିବ। କେତେଦିନ ପରେ ସାଧବଙ୍କ ବୋଇତ କୁଶଳରେ ଯାଇ କୋଶଳ ଦ୍ୱୀପରେ ଲାଗିଲା। ସେଠାରେ ସାଧବ ପୁଅମାନେ ବଣିଜ କରି ଖୁବ୍ ଧନରତ୍ନ ଉପାର୍ଜନ କଲେ। ଏପଟେ ବୋହୂମାନେ ମଧ୍ୟ ସୁନ୍ଦର ଭାବେ ଘର ଚଳାଇ ନଣନ୍ଦ ତଅପୋଇକି ବଡ଼ ଆଦରରେ ପାଳିଥାନ୍ତି। ହେଲେ ତାଙ୍କର ଏ ସୁଖକୁ ମଧ୍ୟ ଦୈବ ସହିଲା ନାହିଁ। ଦିନେ ସ୍ୱର୍ଗପୁରରୁ ଏକ ଦେବକନ୍ୟା ରାଣ୍ଡି ବ୍ରାହ୍ମଣୀ ବେଶରେ ଆସି ସାଧବ ଦ୍ୱାରରେ ଭିକ୍ଷା ମାଗିଲା। ବ୍ରାହ୍ମଣୀ ଦେଖିଲା ତଅପୋଇ ଦୋଳି ଖେଳୁଛି। ସେ ସାଧବ ବୋହୂମାନଙ୍କୁ ପଚାରିଲା, ଏ ତୁମର କ'ଣ ହୁଅନ୍ତି? ତାଙ୍କର ନଣନ୍ଦ ବୋଲି ଜାଣିବାକୁ ପାଇ ଭାଉଜମାନଙ୍କୁ ବ୍ରାହ୍ମଣୀ କହିଲା, ଆରେ ତୁମେମାନେ ଏହାରି ସେବାରେ ଲାଗିଛ, ତୁମେ ଜାଣିନାହଁ କାଲି ଭାଇମାନଙ୍କୁ ଶିଖାଇ ବୁଝାଇ ଇଏ ତୁମକୁ କେତେ କଷ୍ଟ ଦେବ। ଏମିତି ବହୁତ ଲଗେଇ ଜୋଟେଇ କହି ଭାଉଜମାନଙ୍କ ମୁଣ୍ଡରେ ସେ ବିଷ ଭରିଦେଲା। ସେ ପୁଣି କହିଲା, ଏହାକୁ ଘରୁ ବିଦା କରି ବନସ୍ତରେ ଛେଳି ରଖାଅ, ସେଠାରେ ତାକୁ ବାଘ ଭାଲୁ ଖାଆନ୍ତୁ, ନହେଲେ ପରେ ପସ୍ତେଇବ। ବ୍ରାହ୍ମଣୀର କଥାକୁ ପରତେ କରି ସାନ ଭାଉଜକୁ ଛାଡ଼ି ସବୁ ଭାଉଜ ତଅପୋଇକୁ ନାନାଦି କଷଣ ଦେଲେ। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ସେ ତେଲ, ନଦେଲେ ପିନ୍ଧିବାକୁ ଭଲ। ଏମିତି ନିର୍ଯାତନା ଦେଇ ଶେଷକୁ ତଅପୋଇକୁ ବଣକୁ ଛେଳି ଚରାଇବାକୁ ପଠାଇଦେଲେ। ତାର ଖାଦ୍ୟ ହେଲା ମୂଷା ମାଟି ମିଶା ଭାତ, ଲୁଣ ହେଲା ପାଉଁଶ। ପ୍ରତି ଭାଉଜ ପାଳି କରି ତଅପୋଇକୁ ଏହିଭଳି ହୀନିମାନ କରନ୍ତି। କିନ୍ତୁ ସାନ ଭାଉଜ ନୀଳେନ୍ଦ୍ରୀ ତାହାର ପାଳି ଦିନ ତଅପୋଇକୁ ଭଲ ମୁଠେ ଖାଇବାକୁ ଦିଏ। ଏଇମିତି ଭାଦ୍ରବ ମାସ ଆସିଲା। ଛେଳିମାନଙ୍କ ଭିତରେ ଛେଳିଟିଏ ଥିଲା, ନାମ ତାର ଘରମଣି। ତଅପୋଇକୁ ଆକଟ କରା ହୋଇଥାଏ, ଯେମିତି ଘରମଣି ନ ହଜିବ। କହଇ ବଡ଼ ବୋହୂ ପୁଣି, ଯେବେ ହଜିବ ଘରମଣି, ମୁଖେ ଲଗାଇ ଚୂନକାଳି କାଟିବି ନାକର ବଉଳି। ଏ ତାଗିଦ ସତ୍ତ୍ୱେ ତା ଦୁର୍ଭାଗ୍ୟକୁ ଦିନେ ଘରମଣି ହଜିଲା। ନିଷ୍ଠୁର ବଡ଼ ଭାଉଜ ତାକୁ ଗାଳି ଦେଇ ଘରୁ ବାହାର କରିଦେଲେ। କହିଲେ, ଯା, ତୁ ଘରମଣିକୁ ଖୋଜି ଘେନିକି ଆସିବୁ, ନହେଲେ ଘରକୁ ଆସିବୁ ନାହିଁ। ବର୍ଷା ଘଡ଼ଘଡ଼ି, ତଅପୋଇ ଜଙ୍ଗଲ ଗଲା ଛେଳି ଖୋଜିବାକୁ। ରାତି 2 ଘଡ଼ି ହେଲା, ଛେଳି ଆଉ ନ ମିଳେ। ଯୋଗକୁ ସେଦିନ ହୋଇଥିଲା ଭାଦ୍ରବ ମାସ ରବିବାର। ନିକଟ ଗ୍ରାମମାନଙ୍କରୁ ହୁଳହୁଳି ଶୁଭୁଥାଏ। ଝିଅମାନେ ମିଶି ମା ଖୁଦୁରୁକୁଣୀଙ୍କ ପୂଜା କରୁଥାନ୍ତି। ତଅପୋଇ ନିରାଶ ହୋଇଯାଇ ସେହିଠାରେ ପହଞ୍ଚିଲା। ସେଠାରେ ମାଙ୍କ ମହିମା ଶ୍ରବଣ କରି ମାଙ୍କ ପାଖରେ ଘରମଣିକୁ ପାଇବା କାମନା କରି ଧ୍ୟାନ ଲଗାଇଲା। ମା ତା ଡାକ ଶୁଣିଲେ। ସକାଳୁ ସକାଳୁ ସେ ଛେଳି ଘରମଣିକୁ ପାଇଲା ଓ ନେଇ ଘରେ ପହଞ୍ଚିଲା।
ତାର ପ୍ରତ୍ୟେକ ଦିନ ଜଙ୍ଗଲରେ ଛେଳି ଚରାଇବା ଚାଲିଥାଏ। ଏମିତି କିଛି ଦିନ କଟିଗଲା। ପୁଣି ପଡ଼ିଲା ଖୁଦୁରୁକୁଣୀ ଓଷା। ସେ ଝିଅମାନଙ୍କ ପାଖରେ ପହଞ୍ଚି ସେ ଓଷାରେ ବସିଲା। ଏଥର ସେ ମାଆଙ୍କୁ ମନାସିଲା, ମୋ ଭାଇମାନେ 10 ବର୍ଷ ହେଲା ବିଦେଶ ଗଲେଣି। ମା, ତୁ କରୁଣା କର, ଭାଇମାନେ ମୋର ସର୍ବକୁଶଳରେ ଫେରି ଆସନ୍ତୁ। ପରଦିନ ପୁଣି ସେ ବନସ୍ତକୁ ଛେଳି ଚରାଇବାକୁ ନେଲା। ବଣରେ ମା ମଙ୍ଗଳାକୁ ସୁମରି ତାର କଷ୍ଟ କଥା କହି କହି କାନ୍ଦି ବୁଲୁଥାଏ। ମା ତା କଥା ଶୁଣିଲେ। ଏହି ସମୟରେ ସାଧବର ସାତ ପୁଅଙ୍କ ବୋଇତ ଆସି କୂଳରେ ଲାଗିଲା। ସାତ ସାଧବ ଶୁଣିବାକୁ ପାଇଲେ ଜଙ୍ଗଲ ଭିତରୁ ଆସୁଥିବା ଝିଅର କାନ୍ଦଣା ଶବ୍ଦ। ତାଙ୍କୁ ବୋଧ ହେଲା ଏହା ତୋପୋଇର କାନ୍ଦଣା ବୋଲି। ସନ୍ଦେହରେ ସେମାନେ ଯାଇ ତା ପାଖରେ ପହଞ୍ଚି ସବୁ କଥା ପଚାରି ବୁଝିଲେ। ତା କାହାଣୀ ଶୁଣି ତାଙ୍କୁ ଆଉ କିଛି ଅବୁଝା ରହିଲା ନାହିଁ। ସାତ ଭାଇ ଭଉଣୀ ତୋପୋଇକୁ କୋଳେଇ ନେଲେ। ସାଧବଙ୍କ ଫେରିବା କଥା ସାଧବାଣୀଙ୍କ କାନରେ ପଡ଼ିବାରୁ ବୋଇତ ବନ୍ଦାପନା ପାଇଁ ଛୁଟି ଆସିଲେ କୂଳକୁ। ସାନ ବୋହୂକୁ ଛାଡ଼ି ଛଅ ସାଧବାଣୀଙ୍କୁ ଶାସ୍ତି ଦେବାକୁ ମନସ୍ଥ କରିଥାନ୍ତି ସାତ ସାଧବ। ତୋପୋଇକୁ ସଜେଇ ସାଧବେ ବୋଇତର ମଙ୍ଗ କୋଣରେ ଛୁରୀ ଧରି ବସାଇ ଦେଇଥାନ୍ତି ଏବଂ ତାଙ୍କୁ କହିଥାନ୍ତି ଜଣ ଜଣ କରି ସମସ୍ତଙ୍କ ନାକର ବଉଳି କାଟିବା ପାଇଁ। ବୋହୂମାନେ ପହଞ୍ଚିବାରୁ ସାଧବେ କହିଲେ, ବୋଇତ ମଙ୍ଗରେ ମା ମଙ୍ଗଳା ଅଛନ୍ତି, ଜଣେ ଜଣେ ଯାଇ ବନ୍ଦାଇ ଆସ। ଦେବତା ଅଛନ୍ତି ମଙ୍ଗ କଣେ, ବନ୍ଦାଅ ଯାଇ ଜଣେ ଜଣେ। ବୋହୂମାନେ ବନ୍ଦାଇବାକୁ ଯିବାରୁ ପୂର୍ବ ବ୍ୟବସ୍ଥା ଅନୁସାରେ ପ୍ରଥମେ ବଡ଼ ବୋହୂର ନାକ ବଉଳି ଛେଦନ ହେଲା। ଏମିତି ଛଅ ଜଣଙ୍କ ନାକ ବଉଳି କାଟିଲା ତୋପୋଇ। ଶେଷକୁ ପହଞ୍ଚିଲା ସାନ ବୋହୂ ନୀଳେନ୍ଦ୍ରୀ। ତୋପୋଇ ହାତରୁ ଛୁରୀ ଫିଙ୍ଗି ଦେଇ ନଣନ୍ଦ ଭାଉଜ କୋଳାକୋଳି ହୋଇ ଦୁଃଖ ରାତି ପାହିଯାଇଥିବାରୁ ଆନନ୍ଦାତିଶଯ୍ୟରେ କନ୍ଦାକଟା କଲେ। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତୋପୋଇର ପ୍ରିୟ ସେଉ। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। ଷଡ଼ ସାଧବାଣୀ ନାକୋଇ ହୋଇ ଅରଣ୍ୟରେ ବୁଲି ରୋଦନ କରୁଥାନ୍ତି। ରାତିରେ କ୍ଷୁଧା ବିକଳ ଦୁଇଟି ବାଘଙ୍କ ହାବୁଡ଼ରେ ପଡ଼ିଲେ। ସେ ବାଘ ଦୁଇଟିକୁ ଦେଖି ଭୟରେ ତାଙ୍କର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ରାତି ପାହି ସକାଳ ହେବାରୁ ବିରୂପା ନାମକ ଏକ ଶବର ଏମାନଙ୍କ ଏପରି ଅବସ୍ଥା ଦେଖି ଶିବଙ୍କୁ ଗୁହାରି କଲା। ଶିବ ଶବରର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସେହି ଛଅ ବୋହୂକୁ ଜୀବନ ଦାନ କଲେ। ତାଙ୍କର ନାକ ସବୁ ଠିକ୍ ହୋଇଗଲା। ଛଅ ବୋହୂ ଶବରକୁ ତାଙ୍କ ଦୁର୍ଦ୍ଦଶାର କାହାଣୀ ଶୁଣାଇ ନିଜ ବାପ ଭାଇ ଘରକୁ ପଳାଇ ଯାଇ ବାସ କଲେ। ତୋପୋଇର ବିଭାଘର ବେଳ ଆସିଲା। ଭାଇମାନେ ବିରଞ୍ଚି ସାଧବଙ୍କ ପୁଅ ରତ୍ନାକରକୁ ପାତ୍ର ଭାବେ ଯୋଗାଡ଼ କଲେ। ବିଧିବିଧାନ ସହ ବିବାହ ସମ୍ପନ୍ନ ହେଲା। ତୋପୋଇକୁ ବହୁ ଯାନି ଯୌତୁକ ଦେଇ ଭାଇମାନେ ଶାଶୁଘରକୁ ବିଦା କଲେ। ତଅପୋଇ ପ୍ରକୃତରେ ଥିଲା ସ୍ୱର୍ଗର ଅପ୍ସରୀ ଓ ଚିତ୍ରସେନ ଗନ୍ଧର୍ବର ପତ୍ନୀ। ଶାପ ପାଇ ମର୍ତ୍ତ୍ୟରେ ମାନବୀ ରୂପେ ଜନ୍ମ ଲଭିଥିଲା। କଥା ଥିଲା, ଯେଉଁଦିନ ତାକୁ 16 ବର୍ଷ ପୂରିବ, ସେ ଶାପମୁକ୍ତ ହୋଇ ସ୍ୱର୍ଗ ଫେରିଯିବ। ଅଷ୍ଟମଙ୍ଗଳା ଦିନ ତାକୁ ଠିକ୍ 16 ବର୍ଷ ପୂରୁଥାଏ। ଅଷ୍ଟମଙ୍ଗଳା ବିଧି ଅନୁସାରେ ତଅପୋଇ ବାପଘରକୁ ଯାଉଛି, ତାର ଗନ୍ଧର୍ବ ସ୍ୱାମୀ ଆସି ସ୍ୱର୍ଗରୁ ବିମାନ ଧରି ପହଞ୍ଚିଲା। ଦୁହେଁ ବିମାନରେ ବସି ସ୍ୱର୍ଗକୁ ଯାତ୍ରା କଲେ। ଭାଇମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ହୃଦୟଙ୍ଗମ କଲେ ଯେ ଏହା ଦେବତାଙ୍କ ମାୟା। ଏହା ନ ବୁଝି ଆମେମାନେ ବୋହୂମାନଙ୍କ ନାସିକା କଟାଇ ତାଙ୍କୁ ଘଉଡ଼ାଇ ଦେଲୁ କହି ନିଜକୁ ବହୁ ଧିକ୍କାର କଲେ। ମନସ୍ତାପ କରି ପୁଣି ସେମାନଙ୍କୁ ବୁଝାସୁଝା କରି ନିଜ ଘରକୁ ଫେରାଇ ଆଣିଲେ। ପଛ କଥାକୁ ଭୁଲି ପୁଣି ସୁଖରେ ସଂସାର କଲେ। ସେହିଦିନଠାରୁ ପ୍ରତି ଭାଦ୍ରବ ରବିବାର ସାଧବ ସାଧବାଣୀ ମିଶି ମଙ୍ଗଳା ଓଷା କଲେ ଏବଂ ମା ମଙ୍ଗଳାକୁ ଖୁଦୁରୁକୁଣୀ ଭାବେ ପୂଜା କଲେ। ଏହି କିମ୍ବଦନ୍ତୀ ଆଧାରରେ ଅନେକ କାଳରୁ ଚଳି ଆସୁଛି ଓଡ଼ିଶାରେ ଖୁଦୁରୁକୁଣୀ ପୂଜା। ଖୁଦ ଭଜା ଦେଇ ତଅପୋଇ ମା ମଙ୍ଗଳାକୁ ପୂଜି ଥିବାରୁ ଖୁଦ ଭଜା ଠାକୁରାଣୀଙ୍କର ସବୁଠାରୁ ପ୍ରିୟ ବୋଲି ମନେ କରାଯାଏ। ମାଙ୍କୁ ସେଥିପାଇଁ ଶ୍ରଦ୍ଧାରେ ଖୁଦରଙ୍କୁଣୀ ବା ଖୁଦୁରୁକୁଣୀ କୁହାଯାଏ। ଏହି ପୂଜା ଓ କାହାଣୀ କଳିଙ୍ଗର ଗୌରବମୟ ପ୍ରାଚୀନ ନୌବାଣିଜ୍ୟର ସ୍ମୃତି ବଖାଣେ। ପୂର୍ବେ କଳିଙ୍ଗର ସାଧବ ପୁଅମାନେ ବୋଇତ ଯାତ୍ରା କରି ଜାଭା, ମାଳୟ, ବାଲି, ସୁମିତ୍ରା, ବର୍ଣ୍ଣିଓ ଆଦି ଦରିଆ ପାରି ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏହି ଦୁଃସାହସିକ ସମୁଦ୍ର ଯାତ୍ରାରେ ଏକମାତ୍ର ସାହା ଥିଲେ ମା ମଙ୍ଗଳା। କର୍ପୂର ଉଡ଼ିଯାଇ କନା ପଡ଼ି ରହିଛି। ଆଜି ନାହିଁ ସେ ବୋଇତ, ନାହିଁ ଓଡ଼ିଆ ପୁଅର ସେହି ନୌବାଣିଜ୍ୟ। ସ୍ମୃତି ସ୍ୱରୂପେ ରହିଯାଇଛି ନିରୀମାଖି ତଅପୋଇର କାହାଣୀ ଓ ମା ଖୁଦୁରୁକୁଣୀଙ୍କ ପୂଜା। ଜୟ ମା ଖୁଦୁରୁକୁଣୀ। ଏହି କଥାବସ୍ତୁକୁ ଶବ୍ଦ ସଂଯୋଜନା କରିଛନ୍ତି ବିଶିଷ୍ଟ ସାହିତ୍ୟକାର ଶ୍ରୀଯୁକ୍ତ ଅର୍ଜୁନ ଚରଣ ବେହେରା। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଚିରାଚରିତ ଢଙ୍ଗରେ ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।